ପାକିସ୍ତାନକୁ ଝଟକା, ଏବେ କ୍ରିକେଟରେ ଷ୍ଟ୍ରାଇକ୍ ଦେଲା ଭାରତ। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ରେ ଭାରତ ଖେଳିବ ନାହିଁ। ବିସିସିଆଇ କହିଲା ଏସବୁ ଫେକ୍ ନ୍ୟୁଜ୍। ଏହା ପଛରେ କ'ଣ ରହିଛି ସତ୍ୟତା, ଜାଣିବା ଏହି ହାଇଡ୍ରାମା ଭିଡ଼ିଓରେ। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍କୁ ନେଇ ବଡ଼ ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ତିକ୍ତତା କାରଣରୁ ଏବେ ଉଭୟ ଦେଶ ମଧ୍ୟରେ କ୍ରିକେଟ ସମ୍ପର୍କ ଆହୁରି ଖରାପ ହୋଇଯାଇଛି। ଏପରିକି ଉଭୟ ଦେଶର ଖେଳାଳି ପରସ୍ପରକୁ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ବାକ୍ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଏହାର ମଧ୍ୟରେ ଏସିଆ କପ୍ 2025କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତୀୟ କ୍ରିକେଟ ଦଳ ଚଳିତ ବର୍ଷ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ ନାହିଁ ବୋଲି ଖବର ସାମ୍ନାକୁ ଆସିଥିଲା, ଯାହାକି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅନେକ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଆଇସିସି ଏବଂ ଏସିସିର ଯେକୌଣସି ବି ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ଗୁରୁତ୍ୱ ରହି ଆସିଛି। ଭାରତ ବିନା କୌଣସି ଟୁର୍ଣ୍ଣାମେଣ୍ଟରେ କଳ୍ପନା ବି କରାଯାଇ ନାଇଁ ପାରିବ, କାରଣ ଭାରତୀୟ ଦଳ ଯେଉଁଠି ବି ଖେଳେ, ସେଠି ପ୍ରଚୁର ପରିମାଣରେ ରାଜସ୍ୱ ମିଳିଥାଏ। ଚର୍ଚ୍ଚା ହେଉଛି କି ଭାରତ ବିନା ଏଥର ଏସିଆ କପ୍ ହେବ ନାହିଁ। ଏହାର ପ୍ରମୁଖ କାରଣ ହେଉଛି ଟିମ୍ ଇଣ୍ଡିଆ କୌଣସି ମ୍ୟାଚ୍ ପାକିସ୍ତାନ ସହିତ ଖେଳିବ ନାହିଁ। ତେଣୁ ଏଭଳି ସ୍ଥିତିରେ ଟୁର୍ଣ୍ଣାମେଣ୍ଟ ହେବା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏସିଆ କପ୍ରେ ଭାଗ ନ ନେବାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ପ୍ରତିକ୍ରିୟା ରଖିଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ସେ ଏହାକୁ ଖଣ୍ଡନ କରିବା ସହିତ କହିଛନ୍ତି ଯେ ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏସିଆ କପ୍ରେ ଅଂଶଗ୍ରହଣ ନେଇ କୌଣସି ବୈଠକ ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ଏହା ଉପରେ ନିଷ୍ପତ୍ତି ନେବା ତ ଦୂରର କଥା। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଆଜି ସକାଳଠାରୁ ଆମ ନଜରକୁ ଆସୁଛି ଯେ ବିସିସିଆଇ ଭାରତୀୟ ଦଳକୁ ଏସିଆ କପ୍ ଏବଂ ଏମର୍ଜିଂ ମହିଳା ଟିମ୍ ଏସିଆ କପ୍ ପାଇଁ ନ ପଠାଇବାକୁ ନିଷ୍ପତ୍ତି ନେଇଛି। ଏହି ଦୁଇଟି ଟୁର୍ଣ୍ଣାମେଣ୍ଟରେ ଏସିଆନ୍ କ୍ରିକେଟ ପରିଷଦ ଏସିସିର ଅଧୀନରେ ଆସେ। ବର୍ତ୍ତମାନ ପର୍ଯ୍ୟନ୍ତ ଏପରି ଖବର କୌଣସି ସତ୍ୟତା ନାହିଁ। ଦେବଜିତ ସାଇକିଆ ଆହୁରି ମଧ୍ୟ କହିଛନ୍ତି ଯେ ଏସିଆ କପ୍ରେ ଭାରତ ଅଂଶଗ୍ରହଣ କରିବ କି ନାହିଁ, ସେ ବିଷୟରେ କୌଣସି ଆଲୋଚନା ହୋଇନାହିଁ। ଏସିସି ଇଭେଣ୍ଟରେ ସମ୍ପର୍କରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେ କହିଛନ୍ତି ଯେ ବିସିସିଆଇ ସମ୍ପୂର୍ଣ୍ଣ ଧ୍ୟାନ ଏବେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଉପରେ ଏବଂ ଇଂଲଣ୍ଡ ବିପକ୍ଷ ସିରିଜ୍ ଉପରେ ଅଛି। ଭାରତୀୟ ଦଳ ଯେକୌଣସି ମୁକାବିଲା ଖେଳିଲେ ବି ସେଠାରେ ବିଜ୍ଞାପନ ଭିଡ଼ ଦେଖିବାକୁ ମିଳିଥାଏ। ଏମିତି ଦେଶ ଭିତରେ ଖେଳାଯାଉଥିବା ଆଇପିଏଲ୍ର ବି ବିଜ୍ଞାପନରୁ ବିସିସିଆଇ ପ୍ରଚୁର ଟଙ୍କା ପାଇଥାଏ। ଏସିଆ କପ୍ ନ ହେବା ଆଉ ଏକ ବଡ଼ କାରଣ ହେଉଛି ଭାରତ ପାକିସ୍ତାନ ମ୍ୟାଚ୍। ଉଭୟ ଦଳର ମ୍ୟାଚ୍ରୁ ଆଇସିସି ପ୍ରଚୁର ପ୍ରକାର ରାଜସ୍ୱ ମିଳିଥାଏ। ତେଣୁ ଏବେ ଭାରତ ପାକିସ୍ତାନ ସହିତ କୌଣସି ମ୍ୟାଚ୍ ନ ଖେଳୁଥିବାର ବିଜ୍ଞାପନ ଆସିବନି। ଏସିଆ କପ୍ର ବ୍ରଡକାଷ୍ଟିଂ ଅଧିକାର ଭାରତର ସୋନି ସ୍ପୋର୍ଟସ ପାଖରେ ରହିଛି। ଯଦି ଇଭେଣ୍ଟ ନ ହୁଏ, ତେବେ ପ୍ରସାରଣ ବି ହେବନି, କାରଣ ଭାରତ ଟୁର୍ଣ୍ଣାମେଣ୍ଟ ଖେଳିବନି ଆଉ ଏହା ହେଲେ କମ୍ପାନୀର ରାଜସ୍ୱ କ୍ଷତି ହେବ। ଚଳିତ ବର୍ଷ 17ତମ ଏସିଆ କପ୍ ଖେଳାଯିବାର ଥିଲା, କିନ୍ତୁ ଏଥର ଏହାକୁ ଦେଖି ସସ୍ପେନ୍ସ ଆରମ୍ଭ ହୋଇଯାଇଛି। କିନ୍ତୁ ଦେଶରେ ଆୟୋଜନ ହେବା କିମ୍ବା ଆଦୌ ହେବନି, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଏହି ଟୁର୍ଣ୍ଣାମେଣ୍ଟରେ କେବଳ ଏସିଆର ଦେଶର ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥାନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ଓମାନ, ହଂକଂ ଏବଂ ୟୁଏଇ। ଜି ହଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ପୁଣି ଏକ ଝଟକା। ଭାରତ ଏବେ କ୍ରିକେଟରେ ଷ୍ଟ୍ରାଇକ୍ ଦେବାକୁ ଯାଉଛି ପାକିସ୍ତାନକୁ, କାରଣ ଏମିତି ଖବର ସାମ୍ନାକୁ ଆସୁଛି ଯେ କି ଏସିଆ କପ୍ ତ ବାତିଲ ହେବ ହେବ, କିନ୍ତୁ ଏସିଆ କପ୍ ଭାରତ ଓହରିଯିବ। କିନ୍ତୁ ଏହା ପଛରେ କ'ଣ ସତ୍ୟତା ରହିଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ବିସିସିଆଇ ତରଫରୁ କିଛି ଅଫିସିଆଲ ଷ୍ଟେଟମେଣ୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତ ଆଗକୁ ଦେଖାଯିବ ଭାରତ ଏସିଆ କପ୍ ଖେଳୁଛି କି ନାହିଁ, ପାକିସ୍ତାନ ସହିତ କ'ଣ କ୍ରିକେଟ ସମ୍ପର୍କ ରହୁଛି, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଭିଡ଼ିଓକୁ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ସଦାବେଳେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।